Jay Jagannath friends, welcome to my new blog. ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗ୍ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆସିଥିଲି ଫ୍ରେଣ୍ଡସ୍ ବିଲକୁ। ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ପୁରା ଫୁଲ୍। ଓକେ, ମାନେ ଆଜି କୁହୁଡ଼ା ଭାଇ ଦେଖନ୍ତୁ ପୁରା ବଢ଼ିଆ ଅଛି। ଓକେ, ମାନେ ଅଲଗା ଟାଇପ୍ର କୁହୁଡ଼ା ଅଛି ଭାଇ। ତ ମୁଁ ଗାଇସ୍ ଆସିଥିଲି ବିଲକୁ ମାନେ ଅଲଗା ରାସ୍ତାରେ। ଆପଣ ଦେଖିଥିବେ ମୁଁ ଆର ରାସ୍ତାରେ ଆସିଥିଲି, କିନ୍ତୁ ଆଜି ଏ ରାସ୍ତାରେ ଆସିଛି ଭାଇ। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ ଭାଇ, ଏଠି ବି ଗାଇସ୍ ପୁରା ବଢ଼ିଆ ମାନେ ଚାଷ ହେଇଛି, ପୁରା ବହୁତ ମାନେ ବବାଲିଆ ଚାଷ କଲେ। ଏଠି ଗାଈ ଦେଖନ୍ତୁ ଖତ ଫତ ସବୁ ପଡ଼ିଛି, ମାନେ ପୁରା ସବୁ ଗଛରେ ଦେବା ପାଇଁ ସବୁ ଏଠି ଅଛି। ଓକେ, ତ ଗାଇସ୍ ଚାଲନ୍ତୁ ଯିବା ଏବେ ଦେଖିବା ଗାଇସ୍। ଓକେ, ଚାଷବାସ କ'ଣ ହେଇଛି ଏଠି ସବୁ, କାହିଁକିନା ଏପଟେ ଗାଇସ୍ ମୁଁ ଆସିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଆସିଲି। ବୋଧେ ମୁଗ ଫୁଗ ନା କ'ଣ ବୁଡ଼ା ହେଇଛି, ଯାହା ବି ହଉ। ଓକେ, ଏଠି ଗାଇସ୍ ଦେଖନ୍ତୁ କାକୁଡ଼ି ଗଛ ସବୁ ଲାଗିଛି, ଗଛ ସବୁ ବଡ଼ ବଡ଼ ହେଲାଣି। ଓକେ, ତ ଭାଇ ଏଠି ବି ଦେଖନ୍ତୁ ଏଇଟା ଗୋଟେ ଗଛ, ଇଏ ଗୋଟେ ଗଛ, ଯେଉଁଟା ମୁଁ ଆରଥର ଦେଖିଥିଲି ଆର ସାଇଡ଼୍ରେ ଗଛ ହେଇଥିଲା ନା, ଏଠି ବି ଗାଇସ୍ ସେମିତି ଗଛ ହେଇଛି, ବଡ଼ ବଡ଼ ଗଛ ହେଇଛି। ଓକେ, ତ ଦେଖନ୍ତୁ ଭାଇ ଏଠି ପୁରା ବଢ଼ିଆ ବଢ଼ିଆ ଆସେ ଭାଇ। ଏଠି ଗୋଟେ ଗଛ ଦେଖନ୍ତୁ ଭାଇ, ବହୁତ ପୁରୁଣା ଗଛ, ଯେଉଁଟାକି ନିମ ଗଛ ଏଠି ଅଛି। ଓକେ, ବହୁତ ପୁରୁଣା ଗଛ, ଏଠି ପୂଜା ହୁଏ ଏଠି ସବୁ। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ ଏଠି ପୂଜା ବି ହୁଏ, ମାନେ ବହୁତ ପୁରୁଣା ଗଛ ଅଛି ଏଠି। ଏଠି ଦେଖନ୍ତୁ ତଳେ କ'ଣ ଅଛି, ମୁଁ ଦେଖୁଛି ଏଠି ଆପଣମାନଙ୍କୁ। ଓକେ, ତ ଦେଖନ୍ତୁ ଏଇଠି ପୂଜା ହୁଏ, ମାନେ ପ୍ରତ୍ୟେକ ବର୍ଷ ଭାଇ ଆସନ୍ତି କିଛି ବାବାଜୀ ମାନେ ସେମାନେ। ତ ଏଠି ଏ ବର୍ଷ ବି ଦେଖନ୍ତୁ ପୂଜା ହେଇଛି ଏଠି। ଓକେ, ଏଠି ଦେଖାନ୍ତୁ ଭାଇ, ଏଠି ଏ ବର୍ଷ ମଧ୍ୟ ପୂଜା ହେଇଛି। ଓକେ, ଏଠି ଦେଖନ୍ତୁ ଏଠି ବି ଗାଇସ୍ ପୂଜା ହେଇଛି ଏଥର। କି ଭାଇ ଆଗରେ ଭାଇ କାମ ଚାଲିଛି କି ମାନେ ପାଳ ଫାଳ, ସରି ପାଳ ନୁହେଁ, ବିଲର ସବୁ କାମ ଚାଲିଛି, ପାଣି ଚାଲିଛି, ଯେଉଁଟାକି ପାଣି ମଡ଼ା ହେଉଥିଲା, ମାନେ ପାଣି ଦେଉଥିଲେ ଯେଉଁ ଗଛରେ ନର୍ମାଲି, କିନ୍ତୁ ଏଥର ଗାଇସ୍ ପାଣି ସେଠି ଦିଆହେଉଛି। ଓକେ, ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍ ପାଣି ଦିଆହେଉଛି। ଭାଇ ଚାଲନ୍ତୁ ଯିବା ଆଗକୁ ଏବଂ ଦେଖିବା ଗାଇସ୍। ଏଠାରେ ଦେଖନ୍ତୁ, କିନ୍ତୁ ଏଠାରେ ଏଥର ସେମିତି କିଛି ହେଇନି, କାହିଁକିନା ଏଥର ବହୁତ ଛୋଟ ଛୋଟ ଗଛ ଉଠିଛି ଏଠାରେ। ଏଠି ଆପଣମାନେ ଦେଖିପାରୁଥିବେ ବହୁତ ଛୋଟ ଛୋଟ ଗଛ ଉଠିଛି ଏଠାରେ। ଓକେ, ତ ଭାଇ ଦେଖନ୍ତୁ ଏଠି ମୁଁ ଆଉ ଟିକେ ଆଗକୁ ଯାଉଛି, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ବେଢ଼ାଟା ଦେଖନ୍ତୁ, ପୁରା ଦୁଇ ସାଇଡ଼୍ରେ ବଢ଼ିଆ ବେଢ଼ା ହେଇଛି। କାହିଁକିନା ଦେଖନ୍ତୁ ବେଢ଼ା ନ କଲେ ଭାଇ କିଛି ରହିବନି, କାହିଁକିନା ଯେଉଁ ଗୋରୁ ଛେଳି ଅଛି ନା ଭାଇ, ପଶିକି ସବୁ ଖାଇକି ପୁରା ଉଡ଼େଇ ଦେବ, କିଛି ଶୁଣିବନି, ସିଧା ଦମ ଧଡ଼ାକା ଉଡ଼େଇ ଦେବ ସିଏ ଖାଲି ହେଲା। ତ ସେ କିଛି ଭାଇ ରଖିବନି, ସବୁ କିଛି ଉଡ଼େଇ ଦେବ ପୁରା, ସବୁ କିଛି ଭାଇ, କିଛି ରଖିବ ସବୁ ଉଡ଼େଇ ଦେବ। ତ ଭାଇ ସେଠି ଦୁଇ ଜାଗା ପାଣି ଚାଲିଛି। ଓକେ, ଏଠି ଗୋଟେ ଚାଲିଛି, ଆଉ ଗୋଟେ ଆଗରେ ଗୋଟେ ପାଣି ଚାଲିଛି, ଦୁଇଟା ଟାଙ୍କିରେ ପାଣି ଚାଲିଛି। ଠିକ୍ ଅଛି, ଏଟା କିନ୍ତୁ କେଉଁ ଟାଙ୍କିରେ ପାଣି ଯାଉନି, ଏଟା ସେଠି ଯେଉଁ ଆଗରେ ଯେଉଁ ସେଲୋ ଅଛି, ଏଠି ଜଣେ ଲୋକଙ୍କ ଯେଉଁ ପର୍ସନାଲ୍ ସେଲୋ ଅଛି। ଓକେ, ତ ସେଠୁ ବେଶ ପାଣି ଚାଲିଛି, ଯେଉଁଟା ଏଇ ଲୋକଙ୍କର ଯେଉଁ ପାଣି ଚାଲିଛି ମାନେ ବିଲକୁ। ଓକେ, ଏଇ ଯେଉଁ ପାଣିଟା ଚାଲିଛି ଏଇଟା ଲୋକଙ୍କର ପର୍ସନାଲ୍ ଇଏରେ ଚାଲିଛି। ଓକେ, ମାନେ ଲୋକଙ୍କ ଆଉ ଜଣଙ୍କ ପର୍ସନାଲ୍ ଇଏରେ ପାଣି ଚାଲିଛି, ଏଇଟା କାହାରି ଇଏରେ ଚାଲୁନାହିଁ, ମାନେ ସେଲୋରେ, ମାନେ ଗଭର୍ଣ୍ଣମେଣ୍ଟ ସେଲୋରେ ଚାଲୁନାହିଁ ଏଇଟା। ଓକେ, ଲୋକଙ୍କ ପର୍ସନାଲ୍ ଇଏରେ ମାନେ ଏଠି ପାଣି ଚାଲିଛି। ତ ଏଠି ଦେଖିବା ପାଣି ଚାଲିଛି ପୁରା ବଢ଼ିଆ ଜବରଦସ୍ତ ପାଣି। ଏଇଠି ଦେଖନ୍ତୁ ପାଣି ପୁରା ଫୁଲ୍ ବଢ଼ିଆ, ଗଛ ମାନେ ବଡ଼ ବଡ଼ ହେଇଗଲାଣି। ଏଇଟା ଗାଇସ୍ ବହୁତ ଆଗରୁ ଲାଗିଥିଲା ଗଛ, ଦେଖନ୍ତୁ ଏଇଠି ଗାଇସ୍ ବହୁତ ଆଗରୁ ପାଣି ମାନେ ଚାଲିଥିଲା ଏଇଟା ବହୁତ ଆଗରୁ, ଏବେ ନୁହେଁ, ବହୁତ ଆଗରୁ ମାନେ ଗଛ ଲାଗିଛି, ସେଥିପାଇଁ ଗଛ ଟିକେ ବଡ଼ ବଡ଼ ହେଇଯାଇଛି। ଓକେ, ତ ଚାଲ ଗାଇସ୍ ଦେଖିବା ଆମ ଆଡ଼େ ସିଆଡ଼େ ଗଛ ଗୁଡ଼ାକ କେମିତି କ'ଣ ହେଇଛି। ଓକେ, ତ ଗାଇସ୍ ଦେଖନ୍ତୁ ମୁଁ ଏବେ ଚାଲିଛି। ତ ଭାଇ ଆମର ଏଇଠି ବିଲଟା ବହୁତ ପାଖାପାଖି ଅଛି। ତ ଚାଲ ଗାଇସ୍ ଏବେ ଯିବା ସେଇଠିକି। ଓକେ, ତ ଭାଇ ଯେତେ ଜଣ ଲେଖୁଛନ୍ତି ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ଖୁସି ହେବ କି ଯେଉଁମାନେ ମୋ ଭିଡ଼ିଓ ଦେଖିବେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, କାହିଁକିନା ଭାଇ 1000 ସବସ୍କ୍ରାଇବ୍ ବହୁତ ପାଖାପାଖି ଅଛି, ବାସ୍ ଆପଣଙ୍କର ଗୋଟେ ସପୋର୍ଟ ଦରକାର, ତାହେଲେ ସବୁ କିଛି ହେବ। ଓକେ, ତ ଚାଲ। ହଁ, ପୁରା ପାଣି ବଢ଼ି ଚାଲିଛି, ସେ ଇଏ ସେଲୁ ନା ପୁରା ପାଣି ଜବରଦସ୍ତ ଚାଲିଛି ପୁରା, ବହୁତ ଶୀଘ୍ର ହେଇଯାଉଛି ପୁରା। ସାଇଡ଼୍ରେ ପାଣି ମଡ଼ା ଚାଲିଛି। ଓକେ, ତ ଏଠି ଆପଣ ଦେଖାଉଥିବେ କିଭଳିଆ ସାଇଡ଼୍ରେ ପାଣି ମଡ଼ା ହେଉଛି ଏଠି। ଭାଇ ଦେଖନ୍ତୁ ଖତ ପୁରା ସବୁ ଯେଉଁ ଖତ ଦିଆଯାଇଥିଲା ଗଛ ମୂଳେ ସବୁ ଖତ ପୁରା ଏଗୁଡ଼ା ସବୁ ଅଛି, ଏଗୁଡ଼ାକ ସବୁ ବୁରାରେ ସବୁ ଅଛି, ଏଗୁଡ଼ା କିଛି କାମକୁ ନୁହେଁ, ମାନେ ସବୁ ବେଶୀ ହେଇଯାଇଛି, ମାନେ ଖତ ସବୁ ଆସିଥିଲା ଯେଉଁ ସବୁ ବେଶୀ ହେଇଯାଇଛି। ଓକେ, ତ ଏଠି ଆପଣମାନେ ଦେଖୁଥିବେ ଗାଇସ୍, ଏଇଟା ହେଉଛି ଆମର ବିଲ, ଏଠି ଚାଲିଛି ଗାଇସ୍ ପୁରା ଫୁଲ୍ ଇଏର ଚାଷ ଗାଇସ୍ ହେଇଛି ପୁରା ଏଠି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍।
ଭାଇ ଜଳ ଅଛି, ମେକଅପ୍ ହେଇଯିବ, ଏଇଟା ଟାଣି ନେବ।
ସେ ହେଇଯିବ, ଶୁଖିଲା ଅଛି ନା, ସେ ଟାଣି ନେବ ସେ।
ସେଇପାଇଁ ତ।
ଆହୁରି ସେ ଲାଲ ଦେଖୁନ ପାଣି ଠିଆ ହେଇଛି ସେଗୁଡ଼ାକ। ଆରେ।
ଟାଣି।
ସେ ମଝି ଉଞ୍ଚା ଅଛି ଦେଖ।
ହଁ, ଏଇ ଦେଖ କେତେ ସ୍ପିଡ଼ ପାଣି ଚାଲିଛି, ଦେଖିଛି ଏଟା ପୁରା ବହୁତ ଶୀଘ୍ର ପାଣି ପୁରା ହେଇଯିବ। ପାଣି ନାଳ ଫୁଲ୍ ଅଛି ପାଣି ପୁରା। ହଁ, ଧଡ଼ାଧଡ଼ ପାଣି ଆଉ ଧଡ଼ାଧଡ଼। ଓକେ, ତ ଗାଇସ୍, ଏବେ ଚାଲିଲି ଘରକୁ। ଓକେ ଭାଇ, ଦେଖ ସକାଳୁ ସକାଳୁ ବିଲକୁ ଆସିବା ଟିକେ ଭାଇ ବହୁତ ଭଲ ଲାଗେ। ଓକେ, ମୁଁ ତ ଜାଣିନି ଗାଇସ୍ କାହାକୁ ଆସିବା ପାଇଁ କି କେଉଁଠି ବିଲକୁ ପାଳକୁ ଆସିବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ଗାଇସ୍ ଭଲ ଲାଗେ। କିନ୍ତୁ ଦିନେ ଦିନେ ଆସିବେନି, କାହିଁକିନା ଭାଇ ଦେଖ ଲେଟ୍ରେ ଉଠିଲେ କେଣେ ଆସିହେବନି। ଓକେ, ଯେଉଁଦିନ ଟିକେ ଲେଟ୍ରେ ଉଠେ ସେଦିନ ଭାଇ କେଣେ ବି ଆସିହେବନି। ଓକେ, ତ ଗାଇସ୍ ଚାଲ ଘରକୁ ଯିବା ଏବେ। କିନ୍ତୁ ଘରକୁ ଯିବା ପୂର୍ବରୁ ଆଉ ଗୋଟେ ଥରେ ମୁଁ ଦେଖାଉଛି ଯେଉଁଟାକୁ ଆପଣମାନଙ୍କୁ ଥରେ ଦେଖେଇଥିଲି। ଓକେ, ତ ଚାଲ ଗାଇସ୍, ସେଇଠି ମୁଁ ପାଖାପାଖି ପହଞ୍ଚିଗଲିଣି ଏବେ। ଓକେ, ତ ସେଇଟା ମୁଁ ଏବେ ଦେଖେଇବି ଭାଇ। ଏଠି ବୋଧେ ଆମ ଛୁଆବେଳୁ କି ତା ଆଗରୁ କି ବୋଧେ ହେଲା ଏଇ ଜାଗାରେ ଭାଇ ପୂଜା ହୁଏ। ଓକେ, ଯେଉଁଟା ମୁଁ ଦେଖାଉଥିଲି ଆପଣମାନଙ୍କୁ ଜଷ୍ଟ କିଛି ସମୟ ପୂର୍ବରୁ। ତ ଏଇ ଯେଉଁ ନିମ ଗଛଟା ଏଠି ଅଛି ହେଲା, ସେଇଠି ଗାଇସ୍ ପୂଜା ହୁଏ, ନିମ ଗଛଟା ପୂଜା ହୁଏ। ଦେଖନ୍ତୁ ଭାଇ, ମାନେ କ୍ଷୀରି ଫିରି ନା କ'ଣ ରାନ୍ଧନ୍ତି ଏଠି। ଦେଖନ୍ତୁ ଭାଇ, ଚୁଲି ମଧ୍ୟ ଅଛି। ଓକେ ଗାଇସ୍, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ ଚୁଲି, ମାନେ ଏଠି ଚୁଲିରେ ମଧ୍ୟ ସେମାନେ ରାନ୍ଧନ୍ତି ନା କ'ଣ। ଦେଖନ୍ତୁ ଏଠି ଗୋଟେ ଚୁଲି ଅଛି, ସେଠି ଗୋଟେ ଚୁଲି ଅଛି। ଏଠି ଆପଣମାନେ ଦେଖନ୍ତୁ ଗାଇସ୍, ଏଠି ଯେଉଁ ଗଛଟା ଅଛି ନିମ ଗଛଟା। ଓକେ, ସେମାନେ ସବୁ ପୂଜା କରନ୍ତି। ଓକେ, ଏଇ ଯେଉଁ ଗଛଟା ମାନେ କିଛି ଅଛନ୍ତି ବାବାଜୀ ନା କ'ଣ ଅଛନ୍ତି, ମୁଁ ଯାହା ଶୁଣିଛି। ମୁଁ ତ କେବେ ଏଠି ଆସିବା ପାଇଁ ଦେଖିନି, ଯେତେବେଳେ ପୂଜା ହୁଏ। ଓକେ, ସେତେବେଳେ ମୁଁ ଆସିନାହିଁ। ଓକେ, କେବେ ହେଲେ ବି ମୁଁ ଏଠି ଆସିନାହିଁ ଦେଖିବା ପାଇଁ। ଭାଇ ଦେଖନ୍ତୁ ସବୁ କିଛି ଟାଙ୍ଗା ହେଇଛି। ଓକେ, ଏଠି ଫୁଲମାଳ, ଦୀପ ସବୁ କିଛି ଏଠି ଅଛି। ଓକେ, ଏ ଯେଉଁ ନିମ ଗଛଟା ଏଠି ମାନେ ପୂଜା ପାଠ ତାଙ୍କର କ'ଣ ହୁଏ ମୁଁ ତ ଜାଣିନାହିଁ। ଓକେ, ଦେଖନ୍ତୁ ଏଇଟା ହେଉଛି ସେଇ ନିମ ଗଛ। ଓକେ, ଏଇଟା ଭାଇ ନିମ ଗଛ ଆହୁରି ଶୁଖିଗଲାଣି, ମାନେ ଖରା ଇଏରେ ଶୁଖିକି ଡାଳ ଫାଳ ସବୁ ଭାଙ୍ଗିଗଲାଣି। ଏଇଟା ପୁରା ବହୁତ ଝାଙ୍କଡ଼ା ଥିଲା, ବହୁତ ବଡ଼। ଦେଖନ୍ତୁ ଝାଙ୍କଡ଼ା ଟାଇପ୍ର ଥିଲା ନିମ ଗଛଟା ଭାଇ। ଦେଖନ୍ତୁ ଏଠି। ଓକେ, କେତେ ବଡ଼ ନିମ ଗଛଟା। ଓକେ, ଏ ଯେଉଁ ନିମ ଗଛ ଦେଖନ୍ତୁ ଗାଇସ୍। ଓକେ, ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଫ୍ରେଣ୍ଡସ୍, ଏବେ ଚାଲୁ ଆମେ ଘର ଆଡ଼କୁ। ଓକେ, ଘର ଆମର ଆଗରେ ଅଛି। ଇଆଡ଼େ ସବୁ ଚାଷବାସ ସବୁ ହେଇଛି, ଦେଖନ୍ତୁ ଗଛ ଫଛ ସବୁ ବଢ଼ିଆ ପୁରା ଜବରଦସ୍ତ ହେଇଛି। ତ ଚାଲ ଗାଇସ୍, ଏବେ ଜାଣିନି ଗାଇସ୍ ଭିଡ଼ିଓଟା କେତେ ବଡ଼, କେତେ ଲମ୍ବ, କେତେ ଛୋଟ ହେଇଥିବ। ଓକେ, ତ ଭାଇ ଡ୍ୟୁଟି ଟାଇମ୍ ବି ହେଲାଣି, ମୁଁ ତ ଦେଖିନାହିଁ ଟାଇମ୍ କେତେ ହେଲାଣି। ଓକେ, କାହିଁକିନା ଟିକେ ବିଲକୁ ଆଜି ଲେଟ୍ରେ ଆସିଲି। ଓକେ, ସେଥିପାଇଁ। ତ ଚାଲ ଗାଇସ୍, ଦେଖନ୍ତୁ ଏଠି ତାଟିଆ ଗୋଟେ ବହୁତ ବଢ଼ିଆ ହେଇଛି, କାହିଁକିନା ଦେଖନ୍ତୁ ଫାଙ୍କା ଅଛି ନା, ଗୋରୁ ଛେଳି ମଧ୍ୟ ପଶିଯିବ ସେପଟେ, ତେଣୁ ଏଠି ବାଡ଼ ଘେରି ଦିଆଯାଇଛି, ଯାହାଫଳରେ କି କେହି ବି ଏଠି ଆସିପାରିବେନି। ଓକେ, ତ ଚାଲ ଗାଇସ୍ ଯିବା ଗାଇସ୍। ସେ ଭାଇ ସାଇକେଲରେ ସବୁ ଆସୁଛନ୍ତି। ଓକେ, ତାର ଘର ଦୂର, ଏବାଟେ ସାଇକେଲ ଆସୁଛି, ସାଇକେଲ ରଖିକି ସବୁ ସିଆଡ଼େ ସବୁ ଯାଇଛନ୍ତି କାମ କରିବା ପାଇଁ। ଓକେ, ତ ଚାଲ ଗାଇସ୍ ଯିବା ଘର ଆଡ଼କୁ। ମୋ ଭିଡ଼ିଓ ତ ଫ୍ରେଣ୍ଡ, ମୋ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ତ ନିହାତି ଭାବରେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଓକେ, କାହିଁକିନା ଭାଇ ବହୁତ ଶୀଘ୍ର 1K complete ହେବାକୁ ଯାଉଛି। ବାସ୍ ଆପଣମାନଙ୍କର ଭଲ ପାଇବା ଏବଂ ବିଶ୍ୱାସ ଦ୍ୱାରା ସବୁକିଛି ହେଇପାରିବ। ବାସ୍ ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳେ, ତ ନିହାତି ଭାବରେ ଆଗକୁ ଯିବି। ତ ଗାଇସ୍ ବେଶୀ କିଛି ଆଉ ନାହିଁ। ଓକେ, ତ ବିଲରୁ ତ ଆମେ ଏବେ ଘରକୁ ଯାଉଛୁ। ତ ବାସ୍ ୟା ପରେ କ'ଣ ହେବ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଫେର ରଖୁଛି ଏଇଠି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ମାତା ଦି।